ଦେଲା, welcome, ଅଭିନନ୍ଦନ। କିନ୍ତୁ ସମସ୍ତେ ପାଇବା ଦରକାର, ସମସ୍ତଙ୍କୁ ଦେବା ଦରକାର, ଖାଇବା ପାଇଁ ଜାଗା ଦେବା ଦରକାର, ପୁଡ଼ିଆ ଖାଦ୍ୟ ଦେବା ଦରକାର, ପାଣି ଦେବା ଦରକାର ଏବଂ କେଉଁଠି ପତ୍ର ପଡ଼ିବ ତାର ପ୍ଲେସ୍ କରିବା ଦରକାର। ତାକୁ ନବୀନ ପଟ୍ଟନାୟକ ଏତେ ନିଟ୍ ଆଣ୍ଡ କ୍ଲିନ୍ କରିଛି, ଜାତକରେ ଆମେ ଦେଖିନଥିଲୁ। ପୁରୀ ମନ୍ଦିର ଯାହା ସୌନ୍ଦର୍ଯ୍ୟନ କରିଛି ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଯଦି ତାଙ୍କୁ ଅପରିଷ୍କାର କରିବ କିଏ, ଆମେ ବରଦାସ୍ତ କରିବୁନି।
ଆଇନ ମନ୍ତ୍ରୀ କେମିତି ଅବଢ଼ା?
ବଢ଼ିଆ ବଢ଼ିଆ ଆଇନ ମନ୍ତ୍ରୀ ଭାରି ଟାଣୁଆ ପୃଥ୍ୱୀରାଜ। ଯଦି ମଞ୍ଜ ତଳ ଉପର ନହକା ଟାଣ, ତାଙ୍କର ବି ନହକା ଯେଉଁ ଚେର ନଥାଏ ତଳେ, ସେ ବି ଟାଣ। ତେଣୁ ସେ କହିଛନ୍ତି ମାନେ ଯେତେ ଯିବେ ଟୁରିଷ୍ଟ ଭକ୍ତ ଭାଇ ଭଉଣୀମାନେ, ଛାତ୍ର ଯୁବକମାନେ, ସମସ୍ତଙ୍କୁ ମାଗଣା ଭଡ଼ା ଦେଲେ ଅଭିନନ୍ଦନ, ଅଭିନନ୍ଦନ।
କାଲି ଆସେମ୍ବଲିରେ ଯୋଉ ପ୍ରଶିକ୍ଷଣ ଶିବିର ଚାଲିଥିଲା, ସେଥିରେ ବିରୋଧୀ ମାନେ ଯୋଗ ଦେଲେନି।
ରାଜସ୍ୱ ଖାଲି ହବନି।
କାହିଁକି କହିଦେବେ? ଏ ଗୋଟେ ଦଳିଆ ମନ ଭିତରେ କାମ କରୁଛନ୍ତି। ଆଉ ତମେ ବାଚସ୍ପତି ରିବନ କାଟିଥାନ୍ତା, ମୁଖ୍ୟମନ୍ତ୍ରୀ ରିବନ କାଟିଥାନ୍ତା, ତମେ ବାହାର ଲୋକ ଆଣି କ'ଣ ଏତେ କରୁଛ? ଏଗୁଡ଼ା କ'ଣ କଥା?
ଭାଇ ସାର୍।
କ'ଣ ତମେ କାହିଁକି ଏ କାମ କଲ? ପ୍ରଶିକ୍ଷଣ ହେବ ଓଡ଼ିଶା, ତମେ ବାହାର ଲୋକଟାକି ରିବନ କାଟିବ? ବଢ଼ିଆ କରିଛନ୍ତି ବିଜେଡ଼ି, ନବୀନ ପଟ୍ଟନାୟକ ଧନ୍ୟବାଦ। କଂଗ୍ରେସ ବଢ଼ିଆ ବଢ଼ିଆ କରିଛ, ରାହୁଲ ଗାନ୍ଧୀ, ତମ ଦଳ ଲୋକ ଯାଇନାହାନ୍ତି। ଏ ଗୋଟେ ଦଳୀୟ ମତଲବରେ କାମ ଚଲେଇଛନ୍ତି ପୈତୃକ ପଇସାରେ, ସତିକି ପୈତୃକ ପଇସାରେ ବିଜେଡ଼ି ସରକାର, ବିଜେପି ଏଠି ସରକାର କରିଛି। ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର। ସଡନ୍ ଭୁଷୁଡ଼ିବ ଦିଲ୍ଲୀରେ, ସଡନ୍ ଭୁଷୁଡ଼ିବ ଏଠି, ସମୟକୁ ଅପେକ୍ଷା କର। ଏତେ ଅନ୍ୟାୟ କଲେ
ଏବେ ଶଙ୍ଖ ଭବନରେ ଶିକ୍ଷା ଦିଆଯିବ, ପ୍ରଶିକ୍ଷଣ ବି ଶଙ୍ଖ ଭବନରେ ଦିଆଯିବ, ବିଜେଡି ଦବ।
କିଏ? ତାଙ୍କ ଦଳରେ ଦେବେ। ସେମିତି ତାଙ୍କର ଦେଲେନି ପଦ୍ମ ଭବନରେ, ଆଉ ସେଠି କାହିଁ କରୁଥିଲେ?
ଦହନ କୋଉଠି ତାଙ୍କର?
ଆଉ କ'ଣ ସେ ଜମି କାହାର ନେଇ ସେ ସେଇ ହେଲାନି ଶଙ୍ଖ ପଦ୍ମ ଭବନ, ଆଉ କ'ଣ ତାଙ୍କ ଦେଇ ଭବନ ନା ଅପା ଭବନ?
ବିଜେପି ପାର୍ଟି
ହଁ, ସେ ନିଅନ୍ତୁ, କଲିଜା ଅଛି
ସେ କହୁଛନ୍ତି ଏଇଟା। କଂଗ୍ରେସ ତାହେଲେ ପ୍ରଶିକ୍ଷଣ କେମିତି ନବ?
ତାର, ତା ଦଳରେ ନେବ, ତା ଦଳ ଅଫିସରେ ନେବ। କଂଗ୍ରେସ ଚାମଚା ନୁହଁ, ସର୍ବଭାରତୀୟ ଦଳ, 140 ବର୍ଷର ଦଳ। ଇଏ ନହକା ନୁହଁ, ୟା ନହକା ବି ଟାଣ। କଂଗ୍ରେସ ଦେବ ତା ଅଫିସରେ, ପଦ୍ମ ଅଫିସରେ ସେ ଦିଅନ୍ତୁ, ତାଙ୍କର ଶଙ୍ଖ ଅଫିସ ସେ ଦିଅନ୍ତୁ। ଏ ଆସେମ୍ବଲି କାହିଁ ଦେଲ? ତମେ ଭାବୁଛ ସରକାରଟା ତମର, ତମ ପୈତୃକ ସମ୍ପତ୍ତି?
ସୁର କଂଗ୍ରେସ।
ଏ ଜନସାଧାରଣଙ୍କ ପଇସା, ଏ ଓଡ଼ିଶାବାସୀଙ୍କ ପଇସା।
କଂଗ୍ରେସ।